ଅବହେଳିତ ଅବସ୍ଥାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି। ଓଡ଼ିଶା ସୀମାନ୍ତ ପଶ୍ଚିମବଙ୍ଗକୁ ଲାଗି ରହିଥିବା ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଉଦୟପୁରରେ ଅଲୋଡ଼ା ହୋଇଛନ୍ତି ବିଜୁଙ୍କର ଏହି ପୂର୍ଣ୍ଣ ବୟାବ ପଥରରେ ତିଆରି ମୂର୍ତ୍ତି। 2023 ମସିହାରେ ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ବାଲେଶ୍ୱର ଜିଲ୍ଲା ଭୋଗରାଇ ଉଦୟପୁରା ବର୍ଡର ନିକଟରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପୂର୍ଣ୍ଣ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଆଉ ମୂର୍ତ୍ତି ନିର୍ମାଣ କାମ ସରିଥିବା ବେଳେ 2 ବର୍ଷ ଧରି ପଲିଥିନ୍ ତଳେ ଢାଙ୍କି ହୋଇ ରହିଛି ଏହି ପ୍ରତିମୂର୍ତ୍ତି। ତେବେ ପ୍ରତିମୂର୍ତ୍ତି ଚାରିପାଖରେ ଅଳିଆ ଆବର୍ଜନା ଭର୍ତ୍ତି ହୋଇଛି। କାହାର ଟିକିଏ କିନ୍ତୁ ଏଥିପ୍ରତି ଆନ୍ତରିକତା ନାହିଁ। ବିଜେଡି ସରକାରରେ ଥିବା ସମୟରେ ଉନ୍ମୋଚନ ହୋଇ ନ ପାରିଥିବା ବିଜୁଙ୍କ ପ୍ରତିମୂର୍ତ୍ତିକୁ ଏବେର ସରକାର ଉନ୍ମୋଚନ କରିବେ ନା ନାହିଁ, ତା ମଧ୍ୟ ଏକ ବଡ଼ ପ୍ରଶ୍ନ।
ବିଜୁବାବୁଙ୍କର ପ୍ରତିମୂର୍ତ୍ତି ଆଜି 2 ବର୍ଷ ହେଲାଣି ତାକୁ ପଲିଥିନ୍ ଢାଙ୍କିକି ବାନ୍ଧିକି ରଖାହେଇଛି। ତାଙ୍କର ଇଏ କରୁନାହାନ୍ତି ତାଙ୍କୁ ଯେ ଆଜିକା ତାଙ୍କର ଜନ୍ମଦିନ, ତାଙ୍କ ଜନ୍ମଦିନରେ ଯେ ତାଙ୍କୁ ପୁଷ୍ପମାଲ୍ୟ ଦିଆ ହୁଏ, ତାକୁ ଶ୍ରଦ୍ଧାଞ୍ଜଳି ଜଣାଣ ହୁଏ, ସେଗୁଡ଼ା କିଛି ନାହିଁ। ଏ ପଲିଥିନ୍ ଢାଙ୍କିକି 2 ବର୍ଷ ହେଲେ ରାଜନେତା ଅଛନ୍ତି ବହୁତ, ସବୁ କାମ ହଉଛି। ମାନେ ପ୍ରବାଦ ପୁରୁଷ ବିଜୁ ବାବୁ ଓଡ଼ିଶାର କିମ୍ବଦନ୍ତୀ, ଓଡ଼ିଶାର ଗର୍ବ ଗୌରବ, ତାକୁ ଏ ଅସମ୍ମାନଜନକ ଭାବରେ ଏଠି ଯେ ତାଙ୍କର ପ୍ରତିମୂର୍ତ୍ତିଟାକୁ ମାଲ୍ୟାର୍ପଣ କରାଯାଉନି କି ତାର ଇଏ କରାଯାଉନାହିଁ, ଏଗୁଡ଼ା ଠିକ ନୁହେଁ। ଏଟା ଓଡ଼ିଶାର ଗୋଟେ ସମ୍ମାନକୁ ବାଧୁଛି, ଓଡ଼ିଶାର ଗାରିମା ନଷ୍ଟ ହେଉଛି। ଏଇଗୁଡ଼ାକୁ ଟିକେ ଲକ୍ଷ୍ୟ କରିକି ଆପଣମାନେ ରାଜନେତା ଯେତେ ଅଛନ୍ତି, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଆମ ତରଫରୁ, ଆପଣ ଅତି ଶୀଘ୍ର ୟାର ଇଏ ପେପର ଉଦ୍ଘାଟନ କରନ୍ତୁ।